ନିଶାଟା ଚଢିଲା ପୁରା।
ଭାଇ ଆସୁଛନ୍ତି।
ଭାଇ, ଟିକେ ସାଇଡ୍ ହୁଅ।
ଏ ଭାଇ, ସାଇଡ୍ ସାଇଡ୍। ବାଲିଯାତ୍ରାରେ।
ବାଲିଯାତ୍ରାରେ ଯଦି ଭାଇ ନାହିଁ ତ ବାଲିଯାତ୍ରା ମଜା ଅଲଗା। କାହିଁକି ନା ଯେମିତି କଥାରେ ଅଛି, ଭାଇ ଯେଉଁଠି ଠିଆ ହୁଅନ୍ତି ସେଇଠି ଅଦିନିଆ ବାଲିଯାତ୍ରା ହେଇଯାଏ। ଆଜି ବି ବାଲିଯାତ୍ରାରେ ବାଲିଯାତ୍ରା ହେଇଗଲା। କାହିଁକିନା ଆମେ ସଡନ୍ ଯେତେବେଳେ ଭାଇଙ୍କୁ ବାଲିଯାତ୍ରା ଦେଖିଲୁ ଆଉ ଭାଇଙ୍କ ଫ୍ୟାମିଲି ସହ ଦେଖିଲୁ, ପୁରା ବାଲିଯାତ୍ରାର ମାହୋଲ ପୁରା ଗରମ ହେଇଗଲା। ଆଉ ଏତେ ସାରା ଭିଡ଼, ମାନେ ବିଶ୍ୱାସ କର, ଭିଡ଼କୁ ସମ୍ଭାଳିବା କଥା ବହୁତ କଷ୍ଟ ହୋଇଯାଇଥିଲା। ଆଉ ତାଙ୍କ ଭାଇଙ୍କ ମା, ତାଙ୍କ ମମି, ଆଉ ଯେଉଁ ମି ଡାକନ୍ତି ମି, ଭାଇଙ୍କ ମମି ଅଛନ୍ତି ଆଉ ଭାଇଙ୍କ ଭାଇ ଅଛନ୍ତି। ଦେଖ, ଚିକୁ ଭାଇ ଅଛନ୍ତି ପାଖରେ, ଆଉ ଭାଉଜ ବି ଅଛନ୍ତି, ଆଉ ତାଙ୍କ ସାନ ଝିଅ ଅଛନ୍ତି, ଆଉ ପଛରେ ଭାଇ ଆସୁଛନ୍ତି। ଦେଖ ଚିକୁ ଭାଇ, ଚିକୁ ଭାଇଙ୍କ ସହିତ ମିଶିକି ତ ବହୁତ ବଢ଼ିଆ ଲାଗିଲା। ଚିକୁ ଭାଇଙ୍କ କଥାବାର୍ତ୍ତା ଆଉ ତାଙ୍କ ସାଙ୍ଗେ ଯିଏ ମିଶିଛନ୍ତି ସେ ଜାଣିଛନ୍ତି ସମ୍ପର୍କ କେମିତିଆ। ଆଉ ସାଙ୍ଗରେ ଆମର ଆସୁଛନ୍ତି କଳିଙ୍ଗ ଷଣ୍ଢ, ମାନେ ବାଲିଯାତ୍ରାର ଷଣ୍ଢ, ଆଉ ଆମ ଭାଇ ଆସୁଛନ୍ତି। ଆଉ ଗହଳି ତ ପୁରା ବହୁତ ଜୋର ଗହଳି ହେଇଗଲା, କାହିଁକିନା ଯେଉଁଠି ଗହଳି ହେବା କଥା ନୁହଁ, ଯେଉଁ ଟାଇମ୍ରେ ଗହଳି ହେବା କଥା ନୁହଁ, ସେଇ ଟାଇମ୍ରେ ଗହଳି ହେଇଗଲା, କାହିଁକିନା ଭାଇଙ୍କ ପାଇଁ। ଆଉ ବାଲିଯାତ୍ରାରେ ଆମେ ଯାଇଥିଲୁ ବାଲିଯାତ୍ରା ଦେଖିବା ପାଇଁ, କିନ୍ତୁ ଭାଇଙ୍କୁ ଦେଖିଲା ପରେ ବାଲିଯାତ୍ରାର ମଜା ଗୋଟେ ଅଲଗା ହେଇଗଲା। ଆଉ ଟୋଟାଲ୍ ଫ୍ୟାମିଲି ଦେଖ, ବାଲିଯାତ୍ରାରେ ଆକ୍ଚୁଆଲି ଷ୍ଟାର ହେବ ତ ଏମିତି, ସେ ତ ଷ୍ଟାର ନୁହଁ, ସେ ସୁପରଷ୍ଟାର। ଆଉ ଭାଇଙ୍କର ଭଲ ପାଇବା ନେଇକି ସମସ୍ତେ ଜାଣିଛନ୍ତି, ଭଲ ପାଇବା ପାଖରେ କିଛି ବି କିଣା ବିକା ହୁଏ ନାହିଁ। ଆଉ ଏ ଭଲ ପାଇବା ତ ସେମିତି ସବୁବେଳେ ଭାଇଙ୍କ ପାଖରେ ଥାଉ। ଆଉ ଭାଇଙ୍କ ପାଇଁ ଯେଉଁମାନେ ଭଲ ପାଇବା ଦେଉଛନ୍ତି ସେମିତି ଦିଅନ୍ତୁ। ବାଲିଯାତ୍ରାର ମାହୋଲ କେମିତି ଲାଗିଲା? ଏଇ ସୁଜିତ ଭାଇ, ଆଉ ସୁଜିତ ଭାଇଙ୍କୁ ଭେଟ ହେଇଥିଲେ। ଟୋଟାଲ ଭାଇଙ୍କ ଫ୍ୟାମିଲି, ଆଉ ଏଇଟା ସବୁ ଫ୍ୟାମିଲି ଦେଖା ହେଲା। ଦେଖ, ମାନସ ଭାଇ ଅଛନ୍ତି, ଆଉ ଏକରେ ଶେଖର ଅଛି। ମାନେ ଯେଉଁମାନେ ଆମେ ସବୁ ଯାଇଥିଲୁ ବାଲିଯାତ୍ରା ଦେଖିବା ପାଇଁ, ଆଉ ତ ମଜା ଅଲଗା, ଆଉ କ'ଣ କହିବୁ? ଦେଖନ୍ତୁ ଆଉ ରୋଟେସନ୍। ଆଉ ଭଲ ପାଇବା ପାଖରେ ସବୁ କିଛି ବି ହାରିଛି, କାହିଁକି ନା ଏ ଭଲ ପାଇବା ଗୋଟେ ନିଆରା ଭଲ ପାଇବା। ଏ ଭଲ ପାଇବା ଭିତରେ କେବେ ଟଙ୍କା ପଇସା ନଥାଏ। ଲକ୍ଷ୍ୟ ତାଙ୍କର କେବେ ଫେଲ୍ ହେଇନାହିଁ କି ଲକ୍ଷ୍ୟକୁ ତାଙ୍କୁ କେବେ ଫେଲ୍ କରିବାକୁ ଦିଆଯାଇନାହିଁ। ବାସ୍, ଯେଉଁମାନେ ତ ଖରାପ କହୁଥିବା ଲୋକ, ସେମାନେ ହିଁ ଖରାପ କହିବେ, କିନ୍ତୁ ଆମେ ଜାଣିଛୁ ରିଏଲ୍ ଭାଇ କ'ଣ ଆଉ ଭାଇଙ୍କ ଫ୍ୟାମିଲି କ'ଣ। ଦେଖ, ଅର୍ଜୁନ ସେ ଲକ୍ଷ୍ୟ ଯଦି କରିଛନ୍ତି, ଶିକାର ସେ କରିବେ, ଶିକାର, ଶିକାର, ଶିକାର। ଆଉ ଦେଖ, ଭାଇଙ୍କ ପାଖରୁ ଏଠୁ ଆସିଲା ପରେ ଦେଖନ୍ତୁ ଡ୍ରେସ୍ ହାଉସ୍। ଫାଷ୍ଟ ଭାଇଙ୍କୁ ଆମେ ଏଇଠି ଦେଖାଇଥିଲା, କାରଣ ତାଙ୍କ ଯେଉଁ ପ୍ରିଣ୍ଟ ଆଉଟ୍ ଡିଜାଇନ୍, ଯେଉଁ ଟି ସାର୍ଟ ଉପରେ ଯେଉଁ ଡିଜାଇନ୍ ବନାନ୍ତି, ଏଇଠୁ ଭାଇଙ୍କୁ ଦେଖିଥିଲୁ। ଏ ଭାଇଙ୍କୁ ଦେଖିଲା ପରେ ଏଇଠୁ ଫାଷ୍ଟ ଷ୍ଟାର୍ଟିଂ ଏଇଠୁ ଆମେ ଏଣ୍ଟ୍ରି କରି ଟୋଟାଲ ବାଲିଯାତ୍ରା ପଡ଼ିଆ ସହ ସବୁ ବୁଲିଲୁ। ଆଉ ବାଲିଯାତ୍ରା ପଡ଼ିଆ ବୁଲିବାଟା ବହୁତ ଗୋଟେ ମଜା ଅଲଗା ଲାଗିଲା। ଆଉ ଟୋଟାଲ୍ ଆମର ଭାଇଙ୍କ ଫ୍ୟାମିଲି ସହିତ ଟୋଟାଲ୍ ଆମ ଟିମ୍, ଯେଉଁମାନେ ଭାଇ ବାଳୁଙ୍ଗା ଟୋକା ଟିମ୍, ଆଉ ସମସ୍ତେ ଆସିଥିଲୁ। ଆଉ ଦେଖ, ଏଠି ମୁଁ ଆସି ଡାଇନୋସର ଦେଖିଥିଲି। ଡାଇନୋସର ପୁରା ସତରେ ଲାଗୁଛି ଯେମିତି ପୁରା ପଳେଇ ଆଇଛି ବାଲିଯାତ୍ରାକୁ। ଆଉ ଦେଖନ୍ତୁ, ଏଠି ଲୋକଙ୍କ ଗହଳି ଦେଖନ୍ତୁ। ଏ ଗହଳି ଭିତରେ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି, ଯେଉଁ ଲାଇଟ୍ ପ୍ରଥମ ଥର ବାଲିଯାତ୍ରାରେ ଆରମ୍ଭ ହେଇଛି। ଆଉ ସେ ଏମିତି ସେମିତି କିଛି ଲାଇଟ୍ ନୁହଁ, ଦେଖ, ଡ୍ରୋନ୍ ଲାଇଟ୍। ଆଉ ଏକ ସାଇଡ଼୍ରେ ଦେଖନ୍ତୁ, ପାଣି ଭିତରେ ଯେଉଁ ଲାଇଟ୍ ପକେଇ ଇଏ କରୁଛନ୍ତି, ପୁରା ସତରେ ବାଲିଯାତ୍ରାକୁ ବାଲିଯାତ୍ରା ଭଳିଆ କରିଦେଇଛନ୍ତି। 2024 ବାଲିଯାତ୍ରା ଲାଗିଲାନି କି ସତରେ ଏତେ ମାହୋଲ ଗରମ କରିବ ବୋଲି କେହି ଜାଣିନଥିଲେ। ଦେଖ, ଡ୍ରୋନ୍ ଲାଇଟ୍, ଇଏ ହେଉଛି ଡ୍ରୋନ୍ ଲାଇଟ୍ ଯେଉଁ ଆସିଥିଲା। ଡ୍ରୋନ୍ ଲାଇଟ୍ରେ ଟୋଟାଲ୍ କେତେ ସିଷ୍ଟମ୍ ବାଟେ ବହୁତ ବଢ଼ିଆ ବଢ଼ିଆ ବନାଉଛନ୍ତି। ଆଉ ପ୍ରଥମ ଗେଟ୍ ଦେଖନ୍ତୁ, ଆଉ ଟୋଟାଲ୍ ଯାହା ଦେଖନ୍ତୁ, ଦେଖ, ଲାଇଟ୍ରେ ବି ଲେଖା ହେଉଛି ବାଲିଯାତ୍ରା 2024। ଆଉ ତା ଦେହରେ ବୋଇତ ବନ୍ଦାଣ, ବୋଇତ ନିଆଯାଉଛି। ଆଉ ତା ଦେହରେ ଦେଖନ୍ତୁ, ଆମର ଓଡ଼ିଶାର ଚିତ୍ର କରାଇକି ଓଡ଼ିଶା ଲେଖା ହେଇଛି। ଆଉ ଏଠି ପୁରା ଟୋଟାଲି ମାନେ ଦୋଳି ଫୋଳି ଯାହା ବି ଅଛି, ସବୁ ଡ୍ରୋନ୍ରେ ହେଉଛି। ଡ୍ରୋନ୍ ସିଷ୍ଟମ୍ରେ ଏସବୁ ଜିନିଷ ବନା ହେଇଛି। ଆଉ ମାନିବାକୁ ପଡ଼ିବ, ଯେଉଁମାନେ ଡ୍ରୋନ୍ ଭାଇ ଚଲାଉଛନ୍ତି, ଡ୍ରୋନ୍ ଚଲାଇବା କି ସୁନ୍ଦର ସୁନ୍ଦର ଭାବେ ମୂର୍ତ୍ତି ବନାଉଛନ୍ତି ଉପରେ, ମାନେ ସମସ୍ତେ ଆଖି ଲାଖିଯିବ। କାହିଁ ଦେଖ, ପୁରା ବାଲିଯାତ୍ରା ପୁରା ମାହୋଲ ତ ଗରମ ଗରମ କରିଛନ୍ତି, କିନ୍ତୁ ଏ ଗରମ ଭିତରେ ଆହୁରି ଗରମ ଜିନିଷ ଅଛି। କ'ଣ ଦେଖିବା? ହାଲକା ଫୁଲକା ତଡ଼କା ତଡ଼କା କିଛି ମସଲା ଦିଆ, ମାନେ ଦୋସ୍ତା, ଆଉ ଟୋଟାଲ୍ ଯେହେତୁ ଖାଇବା ଆଇଟମ୍ ବହୁତ ସୁନ୍ଦର ସୁନ୍ଦର ଅଛି। ଆଉ ବାଲିଯାତ୍ରାର ଡ୍ରୋନ୍ ସେଟ୍ ଯେଉଁ ଆସିଥିଲା, ତାକୁ ବି ସେ ଦେଖ କେମିତି ସଜି। ଏସବୁ ଡ୍ରୋନ୍ରେ ତମେ ଭାବୁଥିବ କେମିତି କ'ଣ ହେଇଛି। ସବୁ ଡ୍ରୋନ୍ରେ ଲାଇଟ୍ ଲାଗି ପୁରା ସୁନ୍ଦର ଭାବେ ଡିଜାଇନ୍ ବନଉଛନ୍ତି। ଏଇ ଡିଜାଇନ୍ ଦେଖିବା ପାଇଁ ତ ଆକ୍ଚୁଆଲି ବାଲିଯାତ୍ରା ଯିବ, ଏଇ ଜିନିଷ ଦେଖିଲେ ତୁମର ପଇସା ପୁରା ଭରପୁର ଆଉ ପଇସା ପୁରା ଅସୁଲ ହେଇଯିବ, କାହିଁକିନା ଏଇ ଜିନିଷ ପ୍ରଥମ ଥର ବାଲିଯାତ୍ରାରେ ହେଇଥିଲା। ଆଉ କ'ଣ କହିବୁ ଭାଇ, ପୁରା ମଜାସ ମଜାସ ପୁରା ଗରମ କରିଦେଉଛି ବାଲିଯାତ୍ରା କଟକର। ଆଉ କଟକ ବାଲିଯାତ୍ରା ପୁରା ଯାହା ଯାହା କୁହନ୍ତି ବାଲିଯାତ୍ରା, ବାଲିଯାତ୍ରା, ବାଲିଯାତ୍ରା ଭିତରେ ବି ଆହୁରି ଗୋଟେ ବାଲିଯାତ୍ରା ହେଉଛି କଟକ ବାଲିଯାତ୍ରା, ଭାଇଙ୍କ ବାଲିଯାତ୍ରା। ଭାଇ ଯେଉଁଠି ଠିଆ ହୁଅନ୍ତି, ସେଠି ଅଦିନିଆ ବାଲିଯାତ୍ରା ହେଇଯାଏ। ଆଉ ଦେଖ ଦୋଳି, ସୁନ୍ଦର ସୁନ୍ଦର ଦୋଳି ଅଛି। ଆଉ ଏ ଦୋଳି ଭିତରେ ତ ମାନେ ଇଏ ତ ଅଗଲା ପ୍ରକାର ଭାଇ, ମାନେ ଡର ଲାଗେ। ମୁଁ ଦେଖିଲି, ମୋତେ ଲାଗିଲା ସତରେ କ'ଣ ଏମିତି ବୁଲୁଛନ୍ତି ଭାଇ। ଦେଖ ଏଇ ଦୋଳିଟା ଦେଖ କେତେ ସୁନ୍ଦର ବାଗେ ଭାଇ, ମିଜାଜ ପୁରା ଗରମ କରିଦେଉଛି ଦୋଳି। ଆଉ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆଉ ଯେଉଁମାନେ ବାଲିଯାତ୍ରା ଆସିଥିଲା, ବହୁତ ସମୟ ଏନ୍ଜୟ କରିଥିବ। ଆଉ ସମସ୍ତେ ବାଲିଯାତ୍ରାର ମଜା ନେଇକି ବାଲିଯାତ୍ରାର ମଜା ନିଅନ୍ତୁ।
ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶା ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତି, ଟିକେ ଚିରିଙ୍ଗ ଚିରିଙ୍ଗ ଚଢିଲା।
ଦେଖନ୍ତୁ କି ସୁନ୍ଦର ବାଗେ ବାଲିଯାତ୍ରା ଉପରେ ଡ୍ରୋନ୍ ଯେତେବେଳେ ଉଡ଼ିଥିଲା, ଡ୍ରୋନ୍ର କିଛି ମୁଁ ସୁଟ୍ ଫୋକସ୍ କରିଥିଲି କି ଭାଇଙ୍କଠୁ ମୁଁ ଆଣିଥିଲି ଡ୍ରୋନ୍ର ବାଲିଯାତ୍ରା ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ, ସେ ମୋତେ ଦେଇଥିଲେ। ଦେବା ଭିତରେ ଦେଖ ଡ୍ରୋନ୍ର କେତେ ସୁନ୍ଦରଟା ବହୁତ ଲାଗୁଛି। ମାନେ ଡ୍ରୋନ୍ର ଭ୍ୟୁ ଦେଖିଲା ବେଳକୁ ପୁରା ଅଗଲା ପାଗଲା ଲାଗୁଛି। ଦେଖାଯାଉଛି ପଡ଼ିଆ ବହୁତ ଛୋଟ, କିନ୍ତୁ ବୁଲିଲା ବେଳକୁ ତୁମ ଫେଣ ବାହାରିଯିବ, ବିଶ୍ୱାସ କର। ଏଇ ଯେଉଁ ସୁନ୍ଦର ଦେଖିଲା ପରେ ମହଲ ଦେଖନ୍ତୁ, ଟୋଟାଲ୍ ବାଲିଯାତ୍ରା ପଡ଼ିଆଟା କେତେ ସୁନ୍ଦର ଦେଖାଯାଉଛି। ସାଇଡ଼୍ରେ ନଦୀ ଅଛି, ଯେଉଁ ନଦୀର ମହଲ ପୁରା ଗରମ। ଆଉ ଇଏ ତ ହେଉଛି ବାଲିଯାତ୍ରାରେ ଥିବା ପୁରୁଣା ସ୍ମୃତି, ମାନେ ବହୁତ ପୁରୁଣା ଫିଲ୍ମର ସ୍ମୃତି ଥିଲା। ଆଉ ଭାଇଙ୍କ ସହ ଭାଇ ଆଉ ତାଙ୍କ ଭାଇଙ୍କ ଫ୍ୟାମିଲି ଅଲ୍ ଟୋଟାଲ୍ ସମସ୍ତେ ଫଟୋ ଉଠେଇଦେଲି। ଆଉ ପୁରା ବାଲିଯାତ୍ରା ପୁରା ଘୋଘା କରି ବାଲିଯାତ୍ରା ବହୁତ ମଜା କଲୁ। ଶେଖର, ମାନସ ଭାଇ ଆଉ ମୁଁ ବହୁତ ଏନ୍ଜୟ କଲୁ। ଆଉ ଭାଇଙ୍କ ଟିମ୍ ସହ ଫଟୋ ଉଠେଇ ଆଉ ଭାଇଙ୍କ